ଓପାସ ପାଇଁ ସ୍ୱାମୀଙ୍କର ଭଲ ପାଇବାଟା ଆଜି ମୋ ପ୍ରତି ପୁରା ଭାରି ପଡ଼ିଯାଇଛି। ଏଇ ଦେଖୁନାହାନ୍ତି, ସକାଳେ ତାଙ୍କୁ କହିଥିଲି ଶାଗୁ ନେଇକି ଆସିବା ପାଇଁ, ଆଣିକି କହିଲେ ବତୁରେଇ ଦିଅ। ମୁଁ ମୋର ଯେତିକି ଖାଇବି ଅଳ୍ପ ଟିକେ ବତୁରେଇ ଦେଇଥିଲି। ମହାଶୟ ଭାବିଛନ୍ତି ମୁଁ ବୋଧେ ବତୁରେଇବା ପାଇଁ ଭୁଲି ଯାଇଛି, କାହିଁକିନା ମୋର ବି ସେମିତି ଟିକେ ଭୁଲା ବେମାରୀ ଅଛି। ସ୍ୱାମୀ ମୋର କଣ କରିଛନ୍ତି ନା, କେୟାରିଂ ହଜବେଣ୍ଡ ହବାକୁ ଯାଇକି ଯେତିକି ଶାଗୁ ନେଇକି ଆସିଥିଲେ ସବୁକୁ ବତୁରେଇକି ବେଲେ କରିଦେଇଛନ୍ତି। ମୁଁ ଆସିକି ଦେଖିଲା ବେଳକୁ ମୁଁ ତ ଅଳ୍ପ ତାଟିଆରେ ବତୁରେଇଥିଲି, ହେଲେ ଏତେ ଗୁଡାକ କୋଉଠୁ ଆସିଲା? ଇଏ ନିହାତି ସ୍ୱାମୀଙ୍କ କାମ। ହଉ, ବତୁରେଇ ତ ସାରିଲେଣି, ଆଉ କହିଲେ କଣ ହବ, ଯାଉଛି ସେଇଥିରୁ ଟିକେ ଅଧିକ କରିକି ନେଇକି କଣ ଗୋଟେ ବନେଇଦେବି, ଦି ଜଣ ଖାଇଦେବା। ଏଇଆ ଭାବିକି ସେଇଥିରୁ ଅଧେ ଶାଗୁ ଗୋଟେ ଗ୍ରାଇଣ୍ଡର ଜାରକୁ ବାହାର କଲି, ଆଉ ସେଥିରେ କିଛି କଦଳୀ, ନଡିଆ, ସେଉ, କ୍ଷୀର, ଚିନି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଗ୍ଲାସ ଦିଟା ଧୋଇକି ବାହାର କରିବା ପାଇଁ ନେଇକି ଆସିକି ଦେଖିଲା ବେଳକୁ ସେ ତ ପୁରା ହାଲୁଆ ପରିକା ହେଇଛି, ଗ୍ଲାସରେ ତ ଜମା ଖାଇ ହବନି। ଆଉ ଯଦି ସେଥିରେ ଆଉ କ୍ଷୀର କି ପାଣି କିଛି ମିଶେଇବି, ତାହେଲେ ଯେତିକି ହବ ଗୋଟେ ଗାଁର ଲୋକ ଖାଇବେ। ସେଇଥିପାଇଁ ସେଥିରେ ଆଉ କିଛି ନ ମିଶେଇକି ଗୋଟେ ଗ୍ଲାସରେ ଗ୍ଲାସ ରଖିଦେଲି, ଆଉ ଦୁଇଟା ତାଟିଆକୁ ବାହାର କଲି। ତାପରେ ବି ଜାରଟା ପୋଛିକି ଭଲସେ ବାହାର କରିଦେବାରୁ ଆହୁରି ଗୋଟେ ତାଟିଆ ହେଲା। ଦୁଇଟା ତାଟିଆର ବାହାରେ ରଖିକି ଆଉ ବାକି ସବୁକୁ ଫ୍ରିଜରେ ରଖିଦେଲି। ୟା ଭିତରେ ଯଦି ଗୋଟେ ଜିନିଷ ନୋଟିସ କରିନାହାନ୍ତି, ତାହେଲେ ମୁଁ କହିଦଉଛି। ଫାଷ୍ଟରୁ ଗୋଟେ ବଡ ଟିକିଲିଟା ପିନ୍ଧିଥିଲି, ତାପରେ ହଠାତ୍ ଚେଞ୍ଜ ହେଇଗଲା, ଗୋଟେ ଛୋଟ ଟିକିଲି ହେଇଗଲା। ଆଉ ଏସବୁ ପଛରେ କାହାର ହାତ ଥିବ ତ ଆପଣମାନେ ଜାଣିପାରୁଥିବେ, ସେ ହଉଛି ମୋର ଗୋଟିଏ ବୋଲି ଝିଅ। ଆଗରୁ ଆଣିକି ଗୋଟେ ବଡ ଟିକିଲିଟେ ପିନ୍ଧେଇ ଦେଇକି କହୁଛି, "ମାମା ଦେଖ, ତମେ ପୁରା ବୋଉଙ୍କ ପରିକା ଦେଖାଯାଉଛ।" ଏବେ ପୁଣି ଗୋଟେ ଛୋଟ ଟିକିଲିଟେ ଆଣିକି ପିନ୍ଧେଇ ଦେଇଛି। କାଲିର ଭିଡିଓରେ ଏଇ ଶାଢୀର ଲିଙ୍କ ପାଇଁ ବହୁତ ଜଣ କମେଣ୍ଟ କରିଥିଲେ। ଆଜିର ଭିଡିଓର ଡେସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦେଇଛି। କଥାବାର୍ତ୍ତା ଭିତରେ ଏପଟେ ଖାଇବା ବି ମୋର ରେଡି ହେଇଗଲା। ଟିକେ ସୁନ୍ଦର ଦେଖାଯିବା ପାଇଁ ଉପରେ ଟିକେ ଡ୍ରାଇ ଫ୍ରୁଟ୍ସରେ ସଜେଇ ଦେଲି। ଆଉ ଖାଇଲା ପରେ ହିଁ ଜାଣିପାରିଲି ଯେ ଯେତିକି ସୁନ୍ଦର ଦେଖାଯାଉଥିଲା, ତାଠୁ ଡବଲ ଟେଷ୍ଟି ଲାଗୁଥିଲା, କାହିଁକି ନା ସୁନ୍ଦର ଦେଖାଯିବା ପାଇଁ ପରିଶ୍ରମ କରିକି ଏଇ ଯୋଉ ଉପରେ ସଜେଇଥିଲି, ସେଇଥିପାଇଁ ଖାଇବାର ସ୍ୱାଦଟା ବଢି ଯାଉଥିଲା।